ଆଜି ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆଜି ରହିଛି ବିଶେଷ କାର୍ଯ୍ୟକ୍ରମ। ପଣ୍ଡିତ ଦିନଦୟାଲଙ୍କ 72 ଫୁଟର ପ୍ରତିମୂର୍ତ୍ତି ଅନାବରଣ କରିବେ ପିଏମ୍ ମୋଦି। ପଣ୍ଡିତ ଦିନଦୟାଲ ଏକାଧାରରେ ଜଣେ ଦାର୍ଶନିକ, ଅର୍ଥନୀତିଜ୍ଞ, ସମାଜବିତ୍, ଐତିହାସିକ ଓ ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ଭାରତୀୟ ଜନସଂଘର ପ୍ରମୁଖ ନେତା ଥିଲେ। ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା। 1916 ମସିହାର ଆଜିର ଦିନରେ ମଥୁରା ଜିଲ୍ଲାର ଚନ୍ଦ୍ରଭାନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆରଏସ୍ଏସ୍ର ଜଣେ ଜୀବନବ୍ୟାପୀ ପ୍ରଚାରକ ପାଲଟି ଯାଇଥିଲେ ପଣ୍ଡିତ ଦିନଦୟାଲ। ପ୍ରତିଟି ଭାରତୀୟଙ୍କ ସୁଖ, ଦୁଃଖ, ପ୍ରଗତି ଓ ଆନନ୍ଦର ସ୍ୱପ୍ନ ସେ ଦେଖୁଥିଲେ। ଭାରତ ମାତାର ଜଣେ ସୁଯୋଗ୍ୟ ସନ୍ତାନ ଭାବେ ତାଙ୍କର ବ୍ୟକ୍ତିତ୍ୱ ପ୍ରତିଟି ଭାରତୀୟଙ୍କ ସ୍ମରଣରେ ଚିରକାଳ ଜାଜ୍ୱଲ୍ୟମାନ ହୋଇ ରହିବ।